ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ବାହାରୁଛି ଏବେ ମନ୍ଦିର। ଆଜି ହେଉଛି ଭାଦ୍ରବ ମାସ ସଂକ୍ରାନ୍ତି, ରବିବାର ପଡ଼ିଛି ସଂକ୍ରାନ୍ତି, ସେଥିଲାଗି ମୁଁ ଚାଲିକି ଯାଉଛି ମନ୍ଦିର। ଏବେ ଦେଖନ୍ତୁ, ମୁଁ ଲିଫ୍ଟ ଆଡ଼କୁ ଯାଉଛି। ଲିଫ୍ଟ ଏବେ ଉପରକୁ ଯାଇଛି, ଲିଫ୍ଟ ତଳକୁ ଆସିବ। ମୁଁ ଏବେ ଲିଫ୍ଟରେ ପଳେଇଗଲି ମନ୍ଦିର। ମନ୍ଦିରରେ ଦେଖନ୍ତୁ, ମୁଁ ପୂଜା କରୁଛି। ନନା ଭଲ ଭାବରେ ସମସ୍ତଙ୍କର ପୂଜା କରୁଛନ୍ତି। ଏବେ ମୋ କ୍ଷୀର ଢାଳ ଧରିକି ନନା ପଚାରିବେ, କ୍ଷୀର ଢାଳ କାହାର? ଏଇଟା ହେଉଛି ମୋର। ନନା ମୋର ଆଉ ସମସ୍ତଙ୍କ ନାଁ ଗୋତ୍ରରେ କ୍ଷୀର ଢାଳୁଛନ୍ତି। ପୂଜା ସାରିକି ମୁଁ ଏବେ ଘରକୁ ଆସିଲି। ଦେଖନ୍ତୁ, ଆଜି ମୁଁ ଗୋଟେ ସ୍ପେଶାଲ୍ ଜିନିଷ ତିଆରି କରିବି। ଆପଣମାନେ ମୋ ଭିଡ଼ିଓଠୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ଯେକୌଣସି ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ପଳେଇ ଆସିବ। ମୁଁ ଏବେ ନେଉଛି ଚାଉଳ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ମୁହଁ ଛିଆ ନେଇଛି ଚାଉଳ। ଗୋଟେ ଗ୍ଲାସ୍ ଚାଉଳରେ ମୁଁ 2 ଗ୍ଲାସ୍ ପାଣି ଅଲଗା ଗରମ କରିଦେଇଛି। ଏଇ ଚାଉଳକୁ ଭଲ ଭାବରେ ଧୋଇକି ମୁଁ ଏବେ ଘିଅ ଦେଇଦେଲି। ପ୍ରେସର୍ କୁକର୍ରେ ଘିଅ ଦେଇଦେଲି 2 ଚାମଚ। ଘିଅ ଗରମ ହେଲା ପରେ ମୁଁ ଦେଇଦେଉଛି ଏବେ ଡାଲଚିନି। ଦେଖନ୍ତୁ, ଘିଅ ଗରମ ହେଇଗଲା, 2 ଖଣ୍ଡ ଡାଲଚିନି ଦେଇଦେଲି, 2ଟା ତେଜପତ୍ର ଦେଇଦେଲି। ଆଉ ମୁଁ ଦେଇଦେଇଛି ଏଇଠି ଦେଖନ୍ତୁ, ଯେଉଁ ଛୋଟ ଇଲାଇଚି ଆଉ ବଡ଼ ଇଲାଇଚି। ଆଉ ମୁଁ ଦେଇଛି ଜାଇତ୍ରୀ ଫୁଲ ଦେଇଦେଇଛି 2ଟା, ଯାହାକୁ ଷ୍ଟାର ଫୁଲ କହୁଛନ୍ତି। ସେଇ ମସଲାଟା ଦେଇଦେଇଛି। ଏବେ ଘିଅ ଗରମ ହେଇଗଲା, ମସଲା ଭୁଞ୍ଜି ହେଇଗଲା। ଏବେ ମୁଁ ଦେଇଦେବି ଯେଉଁ ଧୋଇକି ରଖିଛି ଚାଉଳ, ସେଇ ଚାଉଳକୁ ଭଲ ଭାବରେ ମୁଁ ଭାଜିବି। ଘିଅରେ ଭାଜିଲା ପରେ ଟିକେ କଲର୍ ଆସିଯିବ। ତାପରେ ମୁଁ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଉଳକୁ ଭାଜିଦେଲି। ଏଠି ମୁଁ ଦେଇଦେବି ଏବେ ନଡ଼ିଆ କୋରା ଦେଇଦେବି, ଯେଉଁ ନଡ଼ିଆ ମନ୍ଦିରରେ ମୁଁ ପୂଜା କରିକି ଆଣିଥିଲି। 2 ଚାମଚ ଡାଲିକି ଧୋଇ ଦେଇଥିଲି, ଆଉ କାଜୁ ବଦଳରେ ମୁଁ କିସମିସ୍ ଦେଇଦେଲି, ଅଳ୍ପ ଟିକେ ଚିନି ଦେଇଦେଲି। ଏଇ ଯେଉଁ ମହାପ୍ରସାଦଟା ତିଆରି କରୁଛି, ଏଇଟା କମ୍ ଚିନିରେ, ଅଳ୍ପ ଟିକେ ଚିନି ଲାଗିବ, ବେଶୀ ଲାଗିବନି। ମୁଁ ଏଠି ଚାଉଳ ଭଲ ଭାବରେ ଢାଳିକି ପାଣି ଗରମ ପାଣି ଢାଳିଦେଲି, ଟିକେ ପକାଇଦେଲି ଚେରି, ଟିକେ ହଳଦୀ ଗୁଣ୍ଡ। ମୁଁ ଏବେ ଗୋଟିଏ ସିଟି ଲଗେଇଦେବି। ଏଇଟା ହେଉଛି ଯେଉଁ ଖେଚେଡ଼ି, ଏଇଟା ହେଉଛି ଶିବ ଭଗବାନଙ୍କର ଖେଚେଡ଼ି, ଭୋଳା ବାବାଙ୍କର ଖେଚେଡ଼ି। ଏଇ ଖେଚେଡ଼ିଟା ଯେଉଁମାନେ ଜଳସାଇ କରନ୍ତି ତାଙ୍କ ପାଇଁ ମାଳି ହେଉ ପଣ୍ଡିତ ହେଉ ଏଇଟା ତିଆରି କରନ୍ତି ଜଳସାଇରେ ଶେଷ ଦିନ ସବୁ ପ୍ରସାଦ ବାଣ୍ଟିବା ପାଇଁ। ଏଇଟା ବି ମୁଁ ବାଲେଶ୍ୱର ନୂଆ ଜଗନ୍ନାଥ ମନ୍ଦିରରେ ଏଇ ଖେଚେଡ଼ିଟା ମୁଁ ଖାଇଛି। ଯେମିତି ମନ୍ଦିର ଯେମିତି ଲାଗୁଛି ପ୍ରସାଦଟା, ସେମିତି ଆପଣମାନେ ଘରେ ବନାନ୍ତୁ, ସେ ଠିକ୍ ସେମିତି ତା'ର ସ୍ୱାଦ, ତା'ର ବାସ୍ନା, ତା'ର ଯେଉଁ ଗୁଆ ଘିଅର ବାସ୍ନା ଠିକ୍ ସେମିତି ରହିବ। ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ କରିକି କହନ୍ତୁ। ନିଶ୍ଚୟ ବନାନ୍ତୁ। ଇଏ ହେଉଛି ଭୋଳା ବାବାଙ୍କର ଖେଚେଡ଼ି, ଇଏ ତିଆରି ହେଉଛି ଶିବ ମନ୍ଦିରରେ। ଏଇଟା ବି ଅଭଡ଼ାରେ ବି ତିଆରି ହେଉଛି, କିନ୍ତୁ ଏଇଟା ଅଲଗା ତିଆରି ହେଉଛି। ସମସ୍ତଙ୍କୁ ପ୍ରସାଦ ରୂପରେ ଟିକେ ଟିକେ ଦିଅନ୍ତି। ଭିଡ଼ିଓ ଟିକେ ଭଲ ଭାବରେ ଦେଖନ୍ତୁ। ଏବେ ମୋର ଖେଚେଡ଼ି ରେଡ଼ି ହେଇଗଲା। ମୁଁ ତାପରେ ଖେଚେଡ଼ି ତ ବନେଇ ଦେଇକି ଶୋଇପଡ଼ିଥିଲି। ଏବେ ଉଠିକି ମୁଁ ଖେଚେଡ଼ି ଖାଉଛି। ଖେଚେଡ଼ିଟା ବହୁତ ଟେଷ୍ଟ ହେଇଛି, ଆପଣମାନେ ନିଶ୍ଚୟ ବନାନ୍ତୁ। ଇଏ ହେଉଛି ଶିବ ଭଗବାନଙ୍କର ଖେଚେଡ଼ି। ମୁଁ ତ ପୁରା ଖାଇ ଚାଲିଛି। ଆଉ ଏ ଖେଚେଡ଼ିଟା ଦେଖ, ମାନେ ଗିଲା ହେଇନି କି ଶୁଖା ହେଇନି, ଠିକ୍ ହେଇଛି।